ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. All India ଯାଦବ ମହାସଂଘ ଓଡ଼ିଶା ୟୁନିଟ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ହୋଟେଲ କଳିଙ୍ଗ ଅଶୋକଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ମହାସଭାର ଆମର ମାଲା ଭାଇ, ଆମର ମୁଖ୍ୟ ଅତିଥି ଆମର ଡିଜି ସଞ୍ଜୀବ ମାରିକ,
ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ନବନିର୍ବାଚିତ ସଭାପତି ସବ୍ୟସାଚୀ ମହଲା, ମହିଳା ସଭାନେତ୍ରୀ ରଶ୍ମିରାଣୀ ବେହେରା, ବରିଷ୍ଠ ଯାଦବ ନେତା ତଥା ପୂର୍ବତନ ଆଇପିଏସ୍ ଅଫିସର ସଞ୍ଜୀବ ମାରିକ, ଜାତୀୟ ସାଧାରଣ ସମ୍ପାଦକ ନବକିଶୋର ବେହେରା, ବରିଷ୍ଠ ଯାଦବ ନେତା ମାନସ ଦାସ, ଡାକ୍ତର ବେହେରା ପ୍ରମୁଖ ଯୋଗଦାନ ପୂର୍ବକ ଜାତୀୟ ସ୍ତରୀୟ ଏହି ସଂଘ ଓଡ଼ିଶା ରାଜ୍ୟରେ କିଭଳି ଭାବରେ ଯାଦବମାନଙ୍କ ଶିକ୍ଷା, ସ୍ୱାଭିମାନ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ କିଭଳି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଓଡ଼ିଶା ୟୁନିଟ୍ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ଟିଭି।
ସେ ସମୟରେ ଗୋଟେ ଅମୀର ଲୋକକୁ କଣ ଜାତିରେ ନ ଆସିବ, ଜାତିର ଉତ୍ଥାନ ହେଇପାରିବ ନାହିଁ। ଏଇଟା ହିଁ ମୋର ମୂଳ ବିନ୍ଦୁ, ମାନେ ମୂଳ ପଏଣ୍ଟ ରହୁଛି।
ମୋର ହେରିକା ଆଜି ସାମ୍ବାଦିକ ସମ୍ମିଳନୀ କରାଯିବ। ମୁଁ ଟିକେ ଡେରି ହେଲା, ଯେହେତୁ ରବିବାରଟା ଆମର ଅଫିସରେ କାର୍ଯ୍ୟକର୍ତ୍ତା ବହୁତ ଅଛି, ମେଡ଼ିକାଲ କାମରେ ଟିକେ ରହିକି ଡେରି ହେଇଗଲା। ଆଉ ଗୋଟେ ଆମର ବି ଆଜି ଆମ ଅଞ୍ଚଳରେ ଗୋଟେ ଯାଦବ ମହାସଭା ଆମେ ଏଇ ଲୋକାଲ ଗଢ଼ିବା ପାଇଁ ଆମେ ତିଆରି କରୁଛୁ। ନବେ ହେରିକା ଗାଁ ଗହଳିରୁ କେମିତି ଯାଦବ ଭାଇମାନେ ଆସି ଆମ ସାଥିରେ ଯୋଡ଼ି ହେବେ, ସେଥିପାଇଁ ଆମେ ତାପରେ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା।
ହକ୍ଟାକୁ ମଧ୍ୟ ପୂରଣ କରିବା ପାଇଁ ଆମେ ଦାବି ରଖିବୁ ସରକାରଙ୍କ ପାଖରେ। ଆଉ ସେ ହକ୍ଟା ପାଇବା ପାଇଁ ପାରୁ ପର୍ଯ୍ୟନ୍ତ ଯାହା ଦରକାର ଅଛି, ଆମେ ଲଢ଼େଇ ଜାରି ରଖିବୁ।
ବ୍ୟବସାୟିକତାରେ ସେମାନେ ଆଗକୁ ଯାଉନାହାନ୍ତି, ଆଉ ତାଙ୍କୁ କେମିତି ଆମେ ଆଗକୁ ନେବୁ, ଆଉ ଜିଲ୍ଲା କ୍ଷେତ୍ର ଆଉ ବ୍ଲକ କ୍ଷେତ୍ର, ପଞ୍ଚାୟତ କ୍ଷେତ୍ରରେ ସମସ୍ତଙ୍କୁ ସଂଗଠନକୁ ମଜବୁତ କରିବୁ ଆଉ ସମସ୍ତଙ୍କୁ ଆଗକୁ ବଢ଼େଇବୁ, ଏଇଟା ଆମର ମୂଳ ଲକ୍ଷ୍ୟ ରହିବ। ଆମେ ମିଶିକି ଏଇଟାକୁ କରିବୁ ବୋଲି ଆମର ଏଇଟା ମୂଳ ଲକ୍ଷ୍ୟ ଆଉ ଇଏ ରହିଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କର ସହଯୋଗ ଲୋଡ଼ିବି।
ସାମ୍ବାଦିକ ଆଉ ଭଦ୍ରମଣ୍ଡଳୀ, ଆଜି ବହୁତ ଭଲ କଥା ଯେ ଏଇ ମହାସଂଘ ଏକଜୁଟ ହୋଇଛନ୍ତି। ତାର ଉଦ୍ଦେଶ୍ୟ ରହୁଛି କେମିତି ଯାଦବ ଗୋଷ୍ଠୀରେ ତାର ଉନ୍ନୟନ ହେବ, ବିକଶିତ ହେବ। ଏଇ ଉଦ୍ଦେଶ୍ୟ ନେଇକରି ଏମାନେ ଏକଜୁଟ ହୋଇଛନ୍ତି। ସେମାନେ ଦେଖିଛନ୍ତି ଆଉ ସମୀକ୍ଷା ବି କରିଛନ୍ତି କି 80 ଦୀର୍ଘ ବର୍ଷ ହେଲାଣି ଆମେ ସ୍ୱତନ୍ତ୍ର ହେଇଛି ଆମ ଦେଶ, ତଥାପି ଗୋପାଳ ଜାତି ଉନ୍ନତି କରିପାରିନାହାନ୍ତି। ତ ତା ଉପରେ ବି ପରିଚର୍ଚ୍ଚା କରିଛନ୍ତି କି କାହିଁ ଏମିତି ରହିଛି କି ବହୁତ ସମାଜ ଆଗୁଆ ସମାଜ ଥିଲା ପାଷ୍ଟୋରାଲ ସୋସାଇଟି। ପାଷ୍ଟୋରାଲ ସୋସାଇଟିରେ ମୂଳ ଆଜିର ଯାହା ସବ୍ୟସାଚୀ ବାବୁ କହିଲେ, ନବ ବାବୁ କହିଲେ, ମାନସ ବାବୁ କହିଲେ କି ଅଖିଳ ଭାରତୀୟ ଯାଦବ ମହାସଂଘ, ସେ ଓଡ଼ିଶା ଚାପ୍ଟରର ଅଛନ୍ତି ଅଧ୍ୟକ୍ଷ, ସେକ୍ରେଟାରୀ ଆଉ ୟୁଆ ନେତ୍ରୀ ବି ଅଛନ୍ତି। ଏମାନେ ଯେ କହିବାର ଉଦ୍ଦେଶ୍ୟ ମେନ୍ ହେଉଛି କେମିତି ବହୁତ ଆମର ଜାତି ଯିଏ ଅଛି ଗୋପାଳମାନେ ବହୁତ ପଛୁଆ ଅଛନ୍ତି, ବହୁତ ବ୍ୟାକୱାର୍ଡ଼ ଅଛି। 80 ସାଲ ବି ହେଇଗଲା ଆମ ସ୍ୱତନ୍ତ୍ର ହେବା ପରେ ବି ବିକଶିତ ହେଇନାହାନ୍ତି। ତ ଏଇଟା କାହାକୁ ଦୋଷ ଦେବାରୁ ପୂର୍ବରୁ ଆମେ ନିଜେ ସମୀକ୍ଷା କରିବା କଥା କି କିଏ ଅଛି, କାହିଁକି ଯାହା କାଲି ସବ୍ୟସାଚୀ ବାବୁ କହିଲେ, ମାନସ ବାବୁ କହିଲେ କି ଓଡ଼ିଶାରେ ଗୋପାଳର ଜନସଂଖ୍ୟା 20%। ମୁଁ ଜାଣିନଥିଲି ଫିଗର, ସେମାନେ କହିଲେ ଏତିକି ଅଛି ତ ବହୁତ ବଡ଼ ସଂଖ୍ୟା। ପରନ୍ତୁ ମୁଁ ଯାହା କହିଲି କି ଦେଖନ୍ତୁ, ବିହାରରେ ଅଛି 14%, ୟୁପିରେ 12% ଟିକେ ଅଧିକା, ସେମାନେ ବହୁତ ବିକଶିତ ହୋଇଛନ୍ତି। ତ ମେନ୍ ଅଛି କି ମୁଁ ଯାହା ଓଡ଼ିଶା ବହୁତ ପୁରା ଓଡ଼ିଶାରେ କାର୍ଯ୍ୟ କରିଛି, ଆଉ ଗୋପାଳ ମାନେ ଆମର ବ୍ରହ୍ମପୁରରେ ବି ଅଛି, ବାସୁଦେବପୁର, ସବୁ ଜାଗା ଅଛି। ଆପଣ ବଲାଙ୍ଗୀର, କଳାହାଣ୍ଡି ସବୁ ଜାଗା ଦେଖିଛି, ବହୁତ ଅଛନ୍ତି, ଦେଓଗଡ଼, କେଉଁଝର ସାଇଡ଼ରେ। ତ ମୂଳ କାରଣ ହେଉଛି କି ସେମାନେ ବହୁତ ପାଠରେ ବହୁତ ପଛୁଆ ଅଛନ୍ତି, ଏଜୁକେସନାଲି ବହୁତ ବ୍ୟାକୱାର୍ଡ଼ ଅଛନ୍ତି ଏଜୁକେସନାଲି। ଆଉ ଯେ ପର୍ଯ୍ୟନ୍ତ ଏମାନେ ଏଇର ଆୱେରନେସ୍ ଆସିବ ନାହିଁ, ସଚେତନ ଆସିବ ନାହିଁ କି ଶିକ୍ଷା ହିଁ ବିକାଶର ବାଟ ଅଛି, ଏଇଟା ଯେ ପର୍ଯ୍ୟନ୍ତ ନ ଆସିଲେ କିଛି ହେବ ନାହିଁ। ଏ ନାହିଁ କି ମୁଁ ବିହାରରେ ଆସିଛି, ଝାଡ଼ଖଣ୍ଡରେ, ଆମ ଗାଁରେ ବି ଯାଦବ ଅଛନ୍ତି, ବହୁତ ଅଛନ୍ତି ଯାଦବ, ଯାହାକୁ ଗୋଟେ ଗୁଣ୍ଠ ବି ଜମି ନାହିଁ, ମାନେ ଘର ଛାଡ଼ିକିରି ଆଉ କିଛି ନାହିଁ। ତଥାପି ସେମାନେ ପାଠରେ ମାନେ ମୂଲିଆ ବି କାମ କରୁଛନ୍ତି।
ସାର୍, ମୋଟାମୋଟି କହିବାକୁ ଗଲେ ଯାଦବଙ୍କ ସମସ୍ୟା ସବୁ ଆଲୋଚନା ହେଇଛି ତ?
ହଁ, ଆଲୋଚନା ହେଇଛି ମୋଟାମୋଟି ଏଟା।
ଆଚ୍ଛା, ହଁ।
ତ ସେମାନର ମେନ୍ ଏମାନେ ଆସିକି ସଚେତନ ଆଣିବା କଥା କି ପାଠ ହେଲେ ହିଁ ସେ ବିକଶିତ ହେବ। ପାଠ୍ୟକ୍ରମ ନ କଲେ, ଏଜୁକେସନାଲି ଯଦି ସେମାନେ ନିଜର ଉଦ୍ଧାର ନ କରିବ, ସେଇଟା ନିଜେ ପରିଶ୍ରମ କରିବ। ଏଜୁକେସନରେ କିଏ ତୁମକୁ ହେଲ୍ପ କରିବ ନାହିଁ ଉଠିବା ପାଇଁ। ସ୍କୁଲ ଅଛି, ଇଏ ଅଛି, ନିଜେ ପାଠ ନ କଲେ ହେବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଏମାନଙ୍କୁ ବିକଶିତ କରିବା ଚାହୁଁଛନ୍ତି, ତେବେ ଆପଣଙ୍କର ବି ଏଫର୍ଟ ହେବା କଥା କି ଦେଖନ୍ତୁ ବୁଲିକରି କେଉଁଠି ଶିକ୍ଷା ବ୍ୟବସ୍ଥା ଅଛି କି ନାହିଁ ଅଛି। ଆଉ ଯଦି ଦରକାର ପଡ଼ିଲେ ତ କିଛି ବ୍ୟବସ୍ଥା କରନ୍ତୁ, ହେଲେ ସ୍ପେଶାଲ କୋଚିଂ ପାଇଁ ଏସବୁ କଲେ ଏଇଟା ବିକଶିତ ହେଲେ ଆପେ ଆପେ ସେମାନେ ଉଠିବ।
ଓକେ। ଆଜ୍ଞା।
କାହିଁକି ରିଜର୍ଭେସନ୍ ବି ଏଇଟା ଯେ କହିଲେ ଏଇଟା ଉଚିତ ନୁହେଁ କି 50%, ଏଇଟା ନାହିଁ। ଯେ ରିଜର୍ଭେସନ୍ ଅଛି, ପ୍ରଥମରେ ମେରିଟ୍ରେ ସବୁ ଲୋକ କନସିଡର ହୁଏ। ମୁଁ ତ ନିଜେ ରିକ୍ରୁଟ୍ କରୁଛି ବହୁତ ଥରେ।
ଆଜ୍ଞା। Okay sir.
ତ ଯେ ଫାର୍ଷ୍ଟ 50% ଲିଷ୍ଟରେ ଯଦି ଆପଣ ମେରିଟ୍ରେ ଆସିବେ, ସାମାନ୍ୟ ବର୍ଗର ସେମ୍ ମାପଦଣ୍ଡରେ ଭାବନ୍ତୁ, ଏଜ୍ 28 କମ୍ ରହିବା କଥା, ଆପଣ SC, ST, OBCକୁ ଏଜ୍ର ପ୍ରିଫରେନ୍ସ ଦିଆଯାଉଛି। ଯଦି ଏଜ୍ ଆପଣ ଅଧିକା ହେଲେ ଆପଣ ତା ପାଇଁ କନସିଡର ହେବେନି, କିନ୍ତୁ ଜେନେରାଲ କାଟେଗୋରୀରେ ଏଭ୍ରିବଡି is କନସିଡରେବଲ୍। ତ ଏମିତି ହେଉଛି, ସେମାନେ ବି ସେଇଠି ମେରିଟ୍ରେ ସେଇଠି ବି ଆସନ୍ତି, ମେରିଟ୍ରେ ଆସନ୍ତି। ଆମେ ତ 81ରେ ଆସିଥିଲୁ, ସେଥିପାଇଁ ତ ରିଜର୍ଭେସନ୍ ଥିଲା ବି ନାହିଁ। ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ମେରିଟ୍ରେ ଆସୁଛନ୍ତି। ତ ଏଇଟା ହିଁ ମେନ୍ କହିବା ଅଛି କି ସଚେତନ ବଢ଼ିବା କଥା। ସଚେତନ ନହେଲେ ସେମାନେ କେବେ ବିକଶିତ ହେବ ନାହିଁ। ଆଉ ବିକାଶ ହେବା ମାନେ ଶିକ୍ଷିତ ହେବା କଥା। ଶିକ୍ଷିତ ନହେଲେ ବିକାଶ ହେବ ନାହିଁ। ଏଇଟା ହିଁ ମେନ୍ ଇଏ ଆରମ୍ଭ। ଯଦି ଫୋକସ୍ ଏଟାରେ କରିବ, ସେ ଆପେ ଆପେ ବିକଶିତ ହେବ। ଯଦି ପାଠ କଲେ ବିକଶିତ ହେବ।
Thank you, thank you sir, thank you.
କାହାକୁ ମାନେ ରିଜର୍ଭେସନ୍ ହେଲେ ହିଁ ଖାଲି ବିକଶିତ ହୁଏ, ହଁ, ସେଇଟା ଗୋଟେ ଏନେବଲିଂ କ୍ଲଜ୍, ଟିକେ ସୁଯୋଗ ଦିଏ।
ମୁଁ ଅଲ୍ ଇଣ୍ଡିଆ ଯାଦବ ମହାସଂଘର ପ୍ରେସିଡେଣ୍ଟ ଅଛି, ମହିଳା ମୋର୍ଚ୍ଚା ତରଫରୁ। ଆଜି ମୋତେ ଏହି ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଲ୍ ଇଣ୍ଡିଆ ଯାଦବ ମହାସଂଘର ଆମର ସମସ୍ତ ଓଡ଼ିଶା ଟିମ୍କୁ ଧନ୍ୟବାଦ ପ୍ରଥମେ ଜ୍ଞାପନ କରିବି। ଆମର ମହିଳାମାନେ ଏବେ କ'ଣ ହେଇଛି ନା ବହୁତ ପଛୁଆ ରହିଯାଇଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ ଆଉ ରାଜନୀତି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେମାନେ ଏବେ ପଛୁଆ ରହିଛନ୍ତି। ଆଉ ତାଙ୍କର ଡେଭଲପମେଣ୍ଟ କେମିତି ଆଗକୁ ଅଧିକ ପରିମାଣରେ ହେବ, ସେମାନେ କେମିତି ଘରୁ ବାହାରିକି ସବୁ କାମରେ ଆଗେଇ ଯିବେ, ତ ସେଇଟା ଆମର ପ୍ରାଇମ୍ ଫୋକସ୍ ରହୁଛି। ଆମେ ଆମର ଆଗକୁ ପ୍ଲାନ୍ ରହିଛି କି ଆମେ କେମିତି ତାଙ୍କୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାଙ୍କୁ କୌଣସି ଦାୟିତ୍ୱ ଦେଇକି ସମସ୍ତଙ୍କୁ ଆଗେଇ ଆଣିବୁ। ଆଉ ଏଇଟା ଆମର ମୂଳ ଉଦ୍ଦେଶ୍ୟ ରହିଛି।
ପୁରା ନାଁଟା ଟିକେ ଖାଲି ମ୍ୟାଡ଼ାମ୍ କହିବେ।
ରଶ୍ମିରାଣୀ ବେହେରା।
Thank you.
ଦେଖନ୍ତୁ, ଆମେ ଆଜି ଆପଣମାନଙ୍କୁ ଡାକିବାର କାରଣ ହେଉଛି, ଆମେ ନୂତନ ଭାବରେ ସମସ୍ତେ ଚୟନ ହେଇଛୁ ଏବଂ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଛୁ। ଆମ ପାଖରେ ମୁଖ୍ୟ ହିସାବରେ ଆମ ସଞ୍ଜୀବ ମାରିକି ଆମ ମୁଖ୍ୟ ଉପଦେଷ୍ଟା ହିସାବରେ ରହିବେ ଏବଂ ସବ୍ୟସାଚୀ ବାବୁ ଆମର ସଭାପତି ହେଲେ ଏବଂ ଆମର ରଶ୍ମିରାଣୀ ବେହେରା ଯିଏ ମହିଳା ସଭାନେତ୍ରୀ ହେଲେ। ଆମ ସହିତ ମିଶିକି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆମ ଯାଦବର ମା ଭଉଣୀମାନେ ଏବଂ ଯୁବକମାନେ, ସମସ୍ତଙ୍କ ଯେଉଁ ସବୁ ବର୍ଗର ଲୋକମାନେ ଅବହେଳିତ ରହୁଛନ୍ତି, ଆମେ ସଚେତନ କରିବୁ ଏବଂ ସଚେତନ ଅଛନ୍ତି। ଧୀରେ ଧୀରେ ଆମ ପିଢ଼ି, ଆମ ପୂର୍ବରୁ ପିଢ଼ିମାନେ ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ। ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ନିଶ୍ଚିତ ଭାବରେ ବ୍ଲକ ଟୁ ରାଜ୍ୟ ପର୍ଯ୍ୟନ୍ତ ଆମେ କମିଟି ଗଠନ କରିବୁ ଏବଂ ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ସେମାନଙ୍କର ହକ୍ ମାଗିବୁ, ସରକାରଙ୍କ ପାଖରେ ନିବେଦନ କରିବୁ। ଆମର ହକ୍ ଯେଉଁ ଗୋପାଳନ ହେଉ ବା ପାଠପଢ଼ାରେ ହେଉ, ସବୁ କ୍ଷେତ୍ରରେ କେମିତି ଆଗକୁ ଯିବେ, ସେଥିପାଇଁ ଆମେ ଚିନ୍ତାଧାରା କରୁଛୁ ଆଉ ସବୁବେଳେ ଚେଷ୍ଟା ମଧ୍ୟ କରିବୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.